ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ଷ ବର୍ଷ ଧରି ଆସିକା ସହରବାସୀଙ୍କ ମୂଳ ସମସ୍ୟା ରହିଛି ଘରବାରି ପଟ୍ଟା। ଏହା ସମାଧାନ ପାଇଁ ଆସିକା ସହରବାସୀ ବହୁବାର ଅଭିଯୋଗ କରିବା ପରେ ବି କୌଣସି ସଫଳତା ମିଳିନାହିଁ। ଲୋକମାନଙ୍କ ତାଙ୍କର ଭୋଗ ଦଖଲରେ ଥିବା ଘର ଜମି ପଟ୍ଟା ନ ମିଳିବାରୁ ଆବଶ୍ୟକ ସ୍ଥଳେ କିଣାବିକା ପ୍ରକ୍ରିୟା ହୋଇପାରୁନାହିଁ। ସ୍କୁଲ କଲେଜ ପିଲାଙ୍କ ପାଇଁ କେଉଁ ସରକାରୀ ସାର୍ଟିଫିକେଟ୍ ଦରକାରୀ ତାହା ବି ହୋଇପାରୁନି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା ବିଷୟରେ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତଥା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପୁନଶ୍ଚ ଆସିକା ଏନ୍ଏସିର ଗୃହହୀନ ବାସହୀନ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଗୃହ ପଟ୍ଟା ପ୍ରଦାନ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ବହୁ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପରୋକ୍ତ ଯଥାର୍ଥ ଦାବିକୁ ପୂରଣ କରିବା ପାଇଁ ବିଜେପି ନେତା ରାଘବ ସିଂହଙ୍କ ନେତୃତ୍ୱରେ ଆଜି ଶହ ଶହ ବିଜେପି କର୍ମୀ ଓ ପଟ୍ଟା ପାଇବାରୁ ବଞ୍ଚିତ ଥିବା ଲୋକଙ୍କୁ ଏକାଠି ହୋଇ ଆସିକା ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି। ସରକାର ଯଦି ଏ ଦିଗରେ ଉଦାସୀନ ମନୋଭାବ ଦେଖାନ୍ତି, ତାହେଲେ ଆଗାମୀ ଦିନରେ ପ୍ରବଳ ଜନ ଆନ୍ଦୋଳନ ଘଟିବାର ପରିଣାମ ପାଇଁ ସରକାରୀ ତଥା ପ୍ରଶାସନ ହିଁ ଦାୟୀ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ବିଜେପି ନେତା ସରୋଜ ଭଞ୍ଜ, ଶ୍ରୀନିବାସ ଭଞ୍ଜ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରବୀନ୍ଦ୍ର ପଲାଇ, ଉମାଚରଣ ପ୍ରଧାନ, ଶରତ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅରୁଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।